ନମସ୍କାର। ଆଜି ଆସିଥିଲା ଆମର ଚୁନା ମାଛ। ତାକୁ ଭଲ ଭାବରେ ବାଛିକି ଧୁଆଧୁଇ କରିନେଲୁ। ଆଉ ସେ ଥିଲା ବଡ଼ ମାଛ ଆଉ ଛୋଟ ମାଛ ମିଶାମିଶି। ବଡ଼ ମାଛଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ଛୋଟ ମାଛଟା ଭିତରେ ପୋଡ଼ିଯିବ, ସେଥିପାଇଁ ତାକୁ ଅଲଗା କରିନେଲୁ। ସେଥିରେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଆଉ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଆଉ କିଛି କୋଲା ରସୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ରଖିନେଲୁ। ଆଉ ଦେନ୍ ସେଇ ଚୁନା ମାଛ ଟିକେ ମଧ୍ୟ ସେଇ ପ୍ରୋସେସ୍ରେ କରାହେଇଗଲା। ଆଉ ଫାଳେ ଲେମ୍ବୁକୁ ସେଥିରେ ବି ଚିପୁଡ଼ି ନେଇଥିଲି, ଦେଖିପାରୁଥିବେ। ପ୍ରଥମେ ଆମେ ବଡ଼ ମାଛ ଟିକେ ଭାଜି ନେବା, ଦେନ୍ ଛୋଟ ମାଛ ସବୁ ଭାଜିବା। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି।